ମା ବଗଳାମୁଖୀ ପୀଠ ଦଶମହାବିଦ୍ୟା ଭିତରେ ଇଏ ହେଉଛନ୍ତି ବ୍ରହ୍ମବିଦ୍ୟା, ଆକୁ ବ୍ରହ୍ମାସ୍ତ୍ର ବୋଲି କୁହାଯାଏ। ଇଏ ହେଉଛନ୍ତି ମଙ୍ଗଳ ଗ୍ରହର ଇଷ୍ଟଦେବୀ। ତେଣୁ ପ୍ରତ୍ୟେକ ଭକ୍ତଙ୍କର ଜାତକରେ କିମ୍ବା ଗୋଚରରେ ମଙ୍ଗଳ ଗ୍ରହର ଦୋଷାବହ ଦ୍ୱାରା ଅନେକ ପ୍ରକାର ଅନିଷ୍ଟ ହୁଏ, ଯାହାଦ୍ୱାରା କି ଆପଣ ଦେଖୁଥିବେ ପୁଅ ଝିଅମାନଙ୍କର ବିବାହରେ ମଙ୍ଗଳ ଦୋଷ ଦେଖାଯାଏ। ପୁଅ ଝିଅମାନେ ବିବାହ ହେଇପାରୁନାହାନ୍ତି ବା ବିବାହ ପରେ ସେମାନଙ୍କ ଦାମ୍ପତ୍ୟ ଜୀବନ ଅଶାନ୍ତ ହୁଏ ବା ସନ୍ତାନର ପ୍ରତିବନ୍ଧକ ହୁଏ। ଏବଂ ମଙ୍ଗଳ ଦୋଷ ଦ୍ୱାରା ଭାତୃ ବିବାଦ, ଭାଇ ଭାଇ ଭିତରେ ବିବାଦ ହୁଏ। ଏବଂ ମଙ୍ଗଳ ଦୋଷରୁ ପିତୃ ସମ୍ପତ୍ତି ନିଜକୁ ହକ ମିଳିବାଟା ମଙ୍ଗଳ ଦୋଷରୁ ପ୍ରଭାବ ଖରାପ ହୁଏ। ଏବଂ ମଙ୍ଗଳ ଦୋଷରୁ ହାଇ ବ୍ଲଡ଼ ପ୍ରେସରର ପ୍ରଭାବ, ରକ୍ତଚାପ ରୋଗର ମଣିଷ ପ୍ରତିକା ଶିକାର ହୁଏ। ଏବଂ ରାଜନୈତିକ ନେତା ଏବଂ ଭୂମିବାଡ଼ କ୍ରୟ ବିକ୍ରୟ କରୁଥିବା ବାଣିଜ୍ୟ ଏବଂ ଗୃହ ନିର୍ମାଣ କରୁଥିବା ସଂସ୍ଥା ଏବଂ ତା ମଧ୍ୟରେ ପୂର୍ତ୍ତ ବିଭାଗ, ଜଳ ସ୍ଥଳ ଆକାଶ ବାହିନୀ ଯେଉଁଟାକି ଆମର ସୁରକ୍ଷା ବିଭାଗ, ପୋଲିସ ବିଭାଗ, ଏସବୁ ବିଭାଗର କାରକ ହେଉଛନ୍ତି ମଙ୍ଗଳ ଗ୍ରହ। ତେଣୁ ଏଇ ଏବଂ ଶତ୍ରୁ କବଳରୁ ରକ୍ଷା ପାଇବା, ଏସବୁର ଯଦି ମନୁଷ୍ୟକୁ ଦୋଷାବହ ହୁଏ, ତାହେଲେ ମା ବଗଳାମୁଖୀଙ୍କର ତାଙ୍କର ଇଷ୍ଟଦେବୀ ନିଜର ଶକ୍ତି ପ୍ରାପ୍ତି କରିବା ପାଇଁ ମା ବଗଳାମୁଖୀଙ୍କର ପୂଜା ଆରାଧନା କରନ୍ତି।
ନମସ୍କାର ଇନ୍ଦ୍ର, ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଓଡ଼ିଶାର ଏକମାତ୍ର ବଗଳାମୁଖୀ ମନ୍ଦିର ଗଞ୍ଜାମ ଜିଲ୍ଲା ଚିକିଟି ଲୋକନାଥପୁର ଶାସନରେ ରହିଛି ଏବଂ ଏହି ମନ୍ଦିରକୁ ଦର୍ଶନ କରିବା ପାଇଁ ନବରାତ୍ରି ସମୟରେ ଭକ୍ତଙ୍କ ମଧ୍ୟ ସୁଅ ଛୁଟୁଛି। ଆମେ ଏହି ସମ୍ପର୍କରେ ପଚାରି ବୁଝିବା ଯେ ବଗଳାମୁଖୀ ଦର୍ଶନ କଲେ, ବଗଳାମୁଖୀଙ୍କ ପୂଜା କଲେ କ'ଣ ପୁଣ୍ୟ ମିଳିଥାଏ ଏବଂ ଓଡ଼ିଶାର କେଉଁ ଜାଗାରେ ଇଏ ବଗଳାମୁଖୀ ମନ୍ଦିର ଅଛି। ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଇବି। କ'ଣ କହିବି, ବଗଳାମୁଖୀ ମନ୍ଦିର ଓଡ଼ିଶାର କେଉଁ ଜାଗାରେ ଅବସ୍ଥିତ, ଭାରତରେ କେଉଁ ଜାଗାରେ ଅବସ୍ଥିତ ଏବଂ ଏହା ପୂଜା କଲେ କ'ଣ ପୁଣ୍ୟ ମିଳିଥାଏ?
ପଣ୍ଡିତ ଅଶୋକ କୁମାର ପାଢ଼ୀ, ଚିକିଟି ଲୋକନାଥପୁର ଶାସନ। ଭାରତବର୍ଷରେ ମଧ୍ୟପ୍ରଦେଶ ଉଜ୍ଜୟିନୀଙ୍କ ପାଖରେ ଏକ ପୀଠ ଅଛି ଏବଂ ଇଏ ଦ୍ୱିତୀୟ ଓଡ଼ିଶାର ପ୍ରଥମ ପୀଠ। ଏହି ପୀଠରେ ମାଆଙ୍କର ତିନୋଟି ନବରାତ୍ର ହୁଏ। ଏକ ହେଉଛି ଶରତକାଳୀନ, ଦ୍ୱିତୀୟ ଚୈତ୍ର ମାସର ବାସନ୍ତିକ ଏବଂ ଗୁପ୍ତ ନବରାତ୍ର ଆଷାଢ଼ ମାସରେ ହୁଏ। ତେଣୁ ଇଏ ପ୍ରତିପଦା ଅମାବାସ୍ୟା ଦିନ ମାଆଙ୍କୁ ଅଧିବାସ କରି ମଣ୍ଡଳାଧିବାସ ସହିତ ଦୀପ ଘଟ ସ୍ଥାପନ ହୁଏ। ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଏଠାରେ ମହାପୂଜା ହୁଏ। ଏହି ମହାପୂଜାରେ ପ୍ରତ୍ୟେକ ଦିନ ଯାଜ୍ଞିକ ପଣ୍ଡିତମାନେ ପ୍ରଥମରେ ଦ୍ୱାର ଦେବତା ପୂଜା କରି ସୂର୍ଯ୍ୟ ପୂଜା କରନ୍ତି ଏବଂ ଏ ପୀଠ ଯଜ୍ଞ ମଣ୍ଡପରେ ବଗଳାମୁଖୀଙ୍କର ଭୈରବ ହେଉଛନ୍ତି ମହାମୃତ୍ୟୁଞ୍ଜୟ। ତେଣୁ ମହାମୃତ୍ୟୁଞ୍ଜୟ ପୂଜା ସହିତ ବଗଳାଙ୍କର ପୂଜା ଏବଂ ଯୋଗିନୀ, କ୍ଷେତ୍ରପାଳ ଏବଂ ନବଗ୍ରହ ବାସ୍ତୁମାନଙ୍କୁ ପୂଜା କରାଯାଏ। ପୀଠରେ ମାଆଙ୍କୁ ଚତୁଃଷଷ୍ଠୀ ଉପଚାର ବର୍ତ୍ତମାନ ସଜା ହେଇଛି। ଚତୁଃଷଷ୍ଠୀ ଉପଚାରରେ ମାଆଙ୍କର ପୂଜା ହୁଏ ଏବଂ ସପ୍ତଶତୀ ଚଣ୍ଡୀ ପାରାୟଣ, ବଗଳାଙ୍କର ସହସ୍ର ନାମରେ ହଳଦିଆ ଫୁଲରେ ମାଆଙ୍କୁ 1000 ପୁଷ୍ପ ଅର୍ଚ୍ଚନ କରାଯାଏ ଏବଂ ମୂଳ ମନ୍ତ୍ରରେ 1000 ଆହୁତି ମାଆଙ୍କୁ ପ୍ରଦାନ କରାଯାଏ। ଏବଂ ପ୍ରତ୍ୟେକ ଦିନ ମାଆଙ୍କର ସାୟଂ ସମୟରେ ହଜାର ହଜାର ଭକ୍ତ ଆଳତି ଦର୍ଶନ କରିବାକୁ ଏଠାକୁ ଆସନ୍ତି। ଆଳତି ସମୟରେ 1, 28, 108 ଆଳତି ହୁଏ। ତାପରେ ସମସ୍ତ ଭକ୍ତ ପୁଷ୍ପାଞ୍ଜଳି ଦିଅନ୍ତି ଏବଂ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇଭଳି ମାଆଙ୍କର ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା ହୁଏ ଏବଂ ଏଇ ପୀଠରେ ନାଇଁ, ଇଏ ହେଉଛନ୍ତି ଅନ୍ୟତମ।
ନବରାତ୍ରି ନଅ ବେଶ ହୁଅନ୍ତି କି?
ଯେହେତୁ ଇଏ ନବଦୁର୍ଗା ଅଲଗା, ଇଏ ଦଶ ମହାବିଦ୍ୟା ଅଲଗା। ଇଏ ଦଶ ମହାବିଦ୍ୟା ଭିତରେ ବ୍ରହ୍ମାସ୍ତ୍ର ବା ବ୍ରହ୍ମବିଦ୍ୟା ହେଉଛନ୍ତି ବଗଳା। ତେଣୁ ଏଇ ପୀଠରେ ଏବଂ ବର୍ତ୍ତମାନ ଆଗରୁ ମିଡ଼ିଆ ମାଧ୍ୟମରେ ଦେଖାଯାଇଥିଲା, ଏଇ ପୀଠରେ ଏକ ମାଆଙ୍କ ନାଁରେ ମା ବଗଳାମୁଖୀ ଗୁରୁକୁଳ ବେଦ ବିଦ୍ୟାଳୟ ମଧ୍ୟ ଖୋଲାଯାଇଛି। ଏହି ବିଦ୍ୟାଳୟରେ ଋକ୍, ଯଜୁ, ସାମ, ଅଥର୍ବ ଚାରି ବେଦର ବେଦ ଅଧ୍ୟୟନ କରାଯାଉଛି। ବର୍ତ୍ତମାନ 40 ଜଣ ଛାତ୍ର ଏଠାରେ ରହୁଛନ୍ତି। ରହିବା, ଖାଇବା ଏବଂ ସେମାନେ ବେଦ ଅଧ୍ୟୟନ କରିବା କାର୍ଯ୍ୟ ଚାଲିଛି। ସେମାନଙ୍କ ଦ୍ୱାରା ମଧ୍ୟ ସାୟଂକାଳରେ 1 ଲକ୍ଷ ମନ୍ତ୍ର ମା ବଗଳାମୁଖୀଙ୍କର ମନ୍ତ୍ର ଜପ କରାଯାଉଅଛି।
ହିସାବରେ କିଛି ଯେଉଁମାନେ ଅଛନ୍ତି ଏ ବେଦଶାଳାକୁ ଆସିଛନ୍ତି, ସେମାନଙ୍କର ଟିକେ ମନ୍ତ୍ରଧ୍ୱନି ମଧ୍ୟ ଟିକେ ଶୁଣିଦେବା।
ଜିହ୍ୱାं कीलय ବୁଦ୍ଧିं ବିନାଶୟ ହ୍ରୀं ॐ ସ୍ୱାହା। ॐ ह्रीं ବଗଳାମୁଖୀ ସର୍ବଦୁଷ୍ଟାନାं ବାଚं ମୁଖं ପଦं ସ୍ତମ୍ଭୟ।